ଆଲୋ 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 ଆଲୋ, madam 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 madam, ଆଚ୍ଛା ଭାଇ, ଭାଇ ଏଠି ନାହାନ୍ତି, ପଦ୍ୟ କହିନି ଭାଇ। ଆଚ୍ଛା, ନେଇ ଚିପ ଭାଇ, ଆରେ ନେଇ ଚିପ, ଯେତେ ଚିପୁଡ଼ିଲେ ଭାଇ ସେ ଲେମ୍ବୁ ହବ ପିତା। ହଁ, ଆମେ ମ୍ୟାଡାମ ଜାଣିଛୁ, ତମ ପା ତମକୁ କେହି ଭାଇ ଚିପୁଛନ୍ତି? ତମ ପା ନିଜେ ଚିପା ଚିପି ହଉଛ। ଏଇ ଭିଡିଓ ମୁଁ ଚଲଉଛି, ଦେଖୁନାହାନ୍ତି। ହଁ, ତମ ପା ନିଜେ ଚିପା ଚିପି ହଉଛ। ତମ ଚିପା ଚିପି ଦେଖିକି ଆମର ବି ଚିପିବା ପାଇଁ ଇଚ୍ଛା ହେଲାନି। ଆଚ୍ଛା ମ୍ୟାଡାମ, ତମେ ବଢିଆ ଚିପା ଚିପି କରୁଛ, ବଢିଆ ଟ୍ରେନିଂ ନେଇଛ, ମତେ ଜଣା ହଉଛି। ମ୍ୟାଡାମ ହାତର ଷ୍ଟାଇଲ ଟା ଦେଖ, ଉଫ, ହସି ଆନ୍ତି ଏଇନୁ, ହସି ଆନ୍ତି। ଆଚ୍ଛା ମ୍ୟାଡାମ, ମତେ କୁହନି, ଗୋଟେ ଗୀତ ଥିଲା, ଚିପି ଚିପି କରି ଧରୁତା ଗିନାଲ ଆହୁରି ଅଛି। ଆଚ୍ଛା, 10 ଟଙ୍କିଆ ମ୍ୟାଡାମ, ତମକୁ ନେଇ ଚିପ, ଆରେ ନେଇ ଚିପ, ତମ ଲେମ୍ବୁର ଆଉ କାମ ନାହିଁ। ତମ ଚିପି ଚିପି କରି ତମ ପୁରା ଜିନିଷ ପୁରା ରଗୁଡି ଗଲାଣି। ଆଚ୍ଛା, ମୋର କହିବାର କଥା ସାଙ୍ଗମାନେ, ଏଇ ଯୋଉ ନେଇ ଚିପ ଭାଇ, ନେଇ ଚିପ, ଯେତେ ଚିପିଲେ ଭାଇ ଲେମ୍ବୁ ହବ ପିତା। ହଁ, ତମ ଲେମ୍ବୁଟା ପୁରା ନା ସେଇ ଲେମ୍ବୁ ରଖିଛ ନା ଆମ୍ବ ରଖିଛ? କମଳା ଆମ୍ବ ରଖିଛ, ମତେ ଜଣା କମଳା ରସ, ସାନ୍ତରା ରସ। ହଁ, ତମେ ଏଇ ଲେମ୍ବୁକୁ କାହିଁ ଦେଇ ତୁଳନା କର? ତମେ ପା ଏଠି ଆମ୍ବ ଚିପୁଛ, ସେ ମଲ୍ଲି ଫୁଲ ଆମ୍ବ। ହଁ, ମୋ ବୋପା, ଇଏ ଆଙ୍କା ଆମ୍ବରା ପଚିକି। ଗୋଟେ କାମ କର, ତମ ଚିପା ଚିପି କରିବା ପାଇଁ ଆମ ପାଇଁ ସମୟ ନାହିଁ। ମୁଁ ଆମ ସାଙ୍ଗସାଥି ଡକେଇ ଦଉଛି, ଆପଣ ମାନଙ୍କୁ ଆସିକି ଜଲ୍ଦି ଚିପି ଦେବେ। ହଁ, କାହିଁକି ନା ଟାଙ୍କି ଗୋଟେ ନେଇ ଆସିବେ ଭାଇ। ଆଇଲା ମ୍ୟାଡାମ ଲେମ୍ବୁ ଆଉ ଚିପୁଡ଼ିବାନି, ଏଇଟା ତାଙ୍କ 10 ଲିଟିଆ ବେରିଏଲ ଧରିକି ପୁରା ଚିପି ପକେଇବା, ଚିପି ପକେଇବା। ହଁ, ତାଙ୍କର ଚିପା ଚିପି ବୟସ ହେଇଛି ବୋଲି ତୁ ସେଇ ଝିଅଟି ତ ସେଇ ଯୋଉ ଅଁଳା କୋଳି ଗଛରେ ତୁ ଯୋଉ ଡୁଳି ଖେଳୁଥିଲୁ, ଆମେ ଦେଖିଥିଲୁ, ତମେ ସେଇଠି ଚିପା ଚିପି ହେଇଥିଲ। ମତେ ଜଣା ଅଛି, ସୋସିଆଲ ମିଡିଆରେ ଆସି ଏଇଭଳିଆ ଚିପା ଚିପି କରୁଛ ନା। ହଉ, ତମର ଭାଇ ଚିପା ଚିପି କର, ଆମେ ଆଉ ଚିପା ଚିପି କରିବାନି। ତମ ଚିପି ଚିପି କରି ତମେ ଧରୁତା ଗିନାରେ ଆହୁରି ଅଛି, ଆମେ ଆଉ ଧରିବୁନି ଗିନା। ଆମେ ଡାଇରେକ୍ଟ ଟାଙ୍କି ନେଇ ଆସି ପୁରା ଚିପି ଦବ, ଯେତେ ଚିପିଲେ ବି ଆହୁରି ଅଛି। ହଁ, ଦୟାକରି ଦେହ ଭିଡିଓକୁ ନବନି। ଦୟାକରି ଆପଣମାନଙ୍କୁ ମୁଁ ଏମିତିଆ ସୁନ୍ଦର ସୁନ୍ଦର ଭିଡିଓ ନେଇକି ଅଛି, ଦୟାକରି ଦେହକୁ ନେବେନି। ମୁଁ ଆପଣଙ୍କ ପ୍ରିୟ ବିବାଦୀୟ ଶରତ କୁମାର। ଜୟ ଜଗନ୍ନାଥ, ଜୟ ନୀଳାନନ୍ଦ। ମୁଁ ରଖୁଛି ଏତିକିରେ ଭିଡିଓ। ଆଉ ଗୋଟେ କାମ କରନ୍ତୁ, ଏ ମାଡାମ ମାନେ ଯୋଉ ଭଳିଆ ଡ୍ୟାନ୍ସର ଭାଇ ଭିଡିଓ କଲେ ନା ସୋସିଆଲ ମିଡିଆରେ, ଆମେ ମୋବାଇଲ ଦେଖି ହବନି। ହଁ ଆଜ୍ଞା, ଆମ ରୋଷ୍ଟର ଭାଇ ମାନେ ବି ସେଇଭଳିଆ ଛାଡ଼ିବାର ନା, ଆମେ ବି ଛାଡ଼ିବୁନି। ଆମେ ପା ହେଲୁ ଭଦ୍ରକିଆ ଷଣ୍ଢ, ବାରବୁଲା ଷଣ୍ଢ, ଯାହାକି ଜବରଦସ୍ତି ଖାଇବା ଆମ ଫସଲ କାମ। ହଁ ଆଜ୍ଞା, ଆମେ ଜବରଦସ୍ତି ମାଡାମର ଫସଲ ଖାଇବା ନିଶ୍ଚିନ୍ତ। ଆପଣମାନେ ନିଶ୍ଚିନ୍ତ ମୋ କମେଣ୍ଟ ମାଧ୍ୟମରେ ଜଣେଇବେ, ଗଲେ ମ୍ୟାଡାମକୁ କଣ କରାଯିବ। ଦୟାକରି ଶେଷ ଯାଏ ଭିଡିଓ ଦେଖିବେ। ରହୁଛି, ନମସ୍ତେ, ଖୁସି ରହନ୍ତୁ ଓଡ଼ିଶାବାସୀ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।